ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇ ପ୍ରକାରର ବିରି ବଡ଼ି ରେସିପି ସେୟାର କରିବି ସବୁ ଟିପ୍ସ ସହିତ। ଯଦି ଆପଣ ସବୁ ଟିପ୍ସକୁ ଫଲୋ କରିବେ, ତାହେଲେ ଦେଖିବେ ନିଶ୍ଚିନ୍ତ ଆପଣଙ୍କ ବଡ଼ି ମଧ୍ୟ ପରଫେକ୍ଟ ବନିବ ଆଉ ଏମିତି ପୁରା କ୍ରିସ୍ପି ବନିବ। ଖରାଦିନେ ପଖାଳ ସାଙ୍ଗରେ ବଡ଼ିର କି ମଜା ଆପଣମାନଙ୍କୁ ସମସ୍ତଙ୍କୁ ତ ଜଣାଥିବ। ସ୍ପେଶିଆଲି ଏଇ ଯେଉଁ ମୁଁ ମସଲା ବଡ଼ି ବନେଇଛି, ମସଲା ବଡ଼ିଟା ପଖାଳ ସାଙ୍ଗରେ ଆହୁରି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ଏବେ ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ପ୍ରଥମେ 1 କେଜି ପାଖାପାଖି ବିରି ନେଇଥିଲି। ବିରିକୁ ରାତି ସାରା ଭିଜେଇ ଦେଇଥିଲି। ଦେଖନ୍ତୁ, ରାତି ସାରା ବିରି ବତୁରି ଯାଇଛି ଆମର, ବଢ଼ିଆ ସେ ଫୁଲି ଯାଇଛି। ତାପରେ ମୁଁ ତାର ଚୋପାକୁ ଛଡ଼େଇ ନେଇଥିଲି। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଚୋପା ଛଡ଼ା ବିରିକି ମଧ୍ୟ ୟୁଜ୍ କରିପାରିବେ, ଆହୁରି ବି ଇଜି ରହିବ ଆପଣମାନଙ୍କ ପାଇଁ। ତ ଏବେ ବିରିକୁ ଆମେ ପୁରା ଗ୍ରାଇଣ୍ଡ କରିନେବା। ଏଇଠି ମୋ ପାଖରେ ବିରି ବଟା ମେସିନ୍ ଥିଲା, ତ ଏଥିରେ ମୁଁ ଅଳ୍ପ ଅଳ୍ପ ବିରି ଦେଇକି ବଢ଼ିଆ ସେ ଚିକଣ କରିକି ବାଟି ନେବି। ଯଦି ଆପଣଙ୍କ ପାଖରେ ବିରି ବଟା ମେସିନ୍ ନାହିଁ, ତ ଆପଣ କ'ଣ କରିବେ ନା ଗ୍ରାଇଣ୍ଡର ଜାର୍ରେ ବିନା ପାଣିରେ ତାକୁ ବଢ଼ିଆ ସେ ବାଟି ନେବେ। ଯଦି ପାଣିର ଆବଶ୍ୟକ ପଡ଼େ ତ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ବିଲକୁଲ ବେଶୀ ପାଣି ଦେବେ ନାହିଁ, ନହେଲେ ବିରି ଆମର ପତଳା ହେଇଗଲେ ବା ପାଣିଆ ହେଇଗଲେ ବଡ଼ି ଆମର ଭଲ ହେବ ନାହିଁ। ଏଇଠି ଦେଖନ୍ତୁ, ମୁଁ ବିରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ବିରିକି ଏଠି ମୁଁ ଦୁଇ ଭାଗ କରିକି ରଖିନେଇଛି। ଏଇଟା ହେଉଛି ପ୍ଲେନ୍ ବଡ଼ି ବନେଇବା ପାଇଁ, ଆଉ ଗୋଟେ ଭାଗ ରଖିଛି ମସଲା ବଡ଼ି ବନେଇବା ପାଇଁ। ତ ବିରିକି ଏବେ ପ୍ରଥମେ ବହୁତ ବଢ଼ିଆ ଭାବରେ ହାତରେ ଏମିତି ଟିକେ ଫେଣେଇ ନେବା। ଏଇଠି ମୁଁ ଗୋଟେ ଟିପ୍ସ ସେୟାର କରୁଛି। ବିରିକୁ ଫେଣେଇଲା ବେଳେ ଗୋଟେ ଡିରେକ୍ସନରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫେଣେଇବେ, ଦେଖିବେ ବଡ଼ି ଆମର ବହୁତ ହି କ୍ରିସ୍ପି ବନିବ। ଯେତେବେଳେ ଆମେ ବିରିକୁ ପ୍ରଥମେ ଫେଣେଇବା ଷ୍ଟାର୍ଟ କରିଥାଉ, ସେତେବେଳେ ବିରିଟା ଟିକେ ଆମ ହାତକୁ ଟିକେ ହେଭି ହେଭି ଲାଗିଥାଏ। ଆଉ ଯେତେ ଆମେ ଫେଣେଇବା ଷ୍ଟାର୍ଟ କରିବା, ମାନେ ଯେତେ ସମୟକୁ ଫେଣେଇବା, ହାତକୁ ସେତେ ହାଲକା ହାଲକା ଲାଗିଥାଏ। ସେଇଠୁ ହିଁ ଆପଣ ଜାଣିପାରିବେ ଯେ ଆମ ବଡ଼ି ଏବେ ଫେଣେଇ ହେବା ଷ୍ଟାର୍ଟ ହେଇଗଲାଣି ବା ବିରି ଫେଣେଇ ହେବା ଷ୍ଟାର୍ଟ ହେଇଗଲାଣି। ସେକେଣ୍ଡ ଟିପ୍ସ ହେଉଛି, ଆପଣ କେତେବେଳେ ଜାଣିବେ ଯେ ଆମ ବିରି ପରଫେକ୍ଟ ବନେଇଲାଣି କି ନାହିଁ? ତ ଏମିତି ଗୋଟେ ଗିନାରେ ଏମିତି ପାଣି ନେବେ ଆଉ ଆମ ବିରିକୁ ଏମିତି ପକେଇକି ଦେଖିବେ। ଯଦି ଏମିତି ବିରି ଭାସିବ, ତାହେଲେ ଜାଣିବେ ଯେ ଆମ ଆଣ ପୁରା ପରଫେକ୍ଟ ହେଇଯାଇଛି ବଡ଼ି ପାରିବା ପାଇଁ। ଏବେ ତ ବିରି ଫେଣା ସରିଗଲା, କିନ୍ତୁ ଆପଣଙ୍କ ବହୁତ ବଡ଼ ଚିନ୍ତା ଥିବ ଯେ ବଡ଼ିକୁ ଆମେ ପକେଇବା କେଉଁଥିରେ? ଯଦି ଆପଣଙ୍କ ପାଖରେ ପୁରୁଣା କୁଲା ଅଛି, ତ ଆପଣ କୁଲାରେ ମଧ୍ୟ ପକେଇ ପାରିବେ, ନହେଲେ ଷ୍ଟିଲ୍ ଥାଳି କିମ୍ବା କୌଣସି ଷ୍ଟିଲ୍ ବାସନରେ ପକେଇ ପାରିବେ। ଯଦି ସେସବୁ ପକେଇବାକୁ ଚାହୁଁନାହାନ୍ତି, ତ ଏମିତି ଅଟା ଜରି ନେବେ, ଅଟା ଜରିକୁ ସାଇଜ୍ରେ କାଟିଦେବେ ଆଉ ତା ଦେହରେ ଟିକେ ଏମିତି ତେଲକୁ ଚାରିଆଡ଼େ ଗ୍ରେସ୍ କରିନେବେ। ନହେଲେ ଏଠି ସେକେଣ୍ଡ ଅପସନ୍ ହେଉଛି ଯେଉଁ ଆମର ଚାଉଳ ବସ୍ତା ଆସେ, ତ ଚାଉଳ ବସ୍ତାକୁ ଏଠି ମୁଁ ସଫା କରି ନେଇଛି ପୁରା କାଟିକି ବଢ଼ିଆ ସେ। ଆଉ ତା ଚାଉଳ ବସ୍ତା ମଧ୍ୟରେ ମଧ୍ୟ ଏମିତି ଟିକେ ତେଲ ଗ୍ରେସ୍ କରିନେବା, ଯାହାଫଳରେ କି ବଡ଼ି ଆମର ଇଜିରେ ବାହାରକୁ ବାହାରି ଆସିବ, ବିଲକୁଲ ବି ବସ୍ତାରେ ଲାଗିବ ନାହିଁ। ତାହେଲେ ଆସନ୍ତୁ ଏବେ ବଡ଼ି ପାରିବା। ତ ବଡ଼ି ପାରିବା ପାଇଁ ପ୍ରଥମେ ମୁଁ ପାଣିରେ ଟିକେ ହାତକୁ ଏମିତି ଓଦା କରି ନେଇଛି। ତାପରେ ଅଳ୍ପ ଅଳ୍ପ ଆଣକୁ ନେଇକି ଏମିତି ସାଇଜ୍ କରିନେବା। ସାଇଜ୍ କଲା ପରେ ଏମିତି ଆଙ୍ଗୁଠି ମଝିରେ ଦେଇକି ବଡ଼ିକି ଏମିତି ଚାପିକି ସାଇଜ୍ରେ ପାରିନେବା। ତ ଯଦି ଆପଣ ବଡ଼ି ଏମିତି ପକେଇ ପାରିନାହାନ୍ତି, ତାହେଲେ ଗୋଟେ କୋନ୍ ବାଲା ଜରି ନେଇଯିବେ। ଜରିରେ ଏମିତି କୋନ୍ ଭଳିଆ କରିକି ତାକୁ ଏମିତି ଚିପିକି ଦେଇଦେବେ, ବଡ଼ି ସେଥିରେ ମଧ୍ୟ ସାଇଜ୍ରେ ବନିପାରିବ। କିନ୍ତୁ ଏହି ଉପାୟରେ ମୋତେ ବହୁତ ଇଜି ଲାଗେ। ଆପଣ ମଧ୍ୟ 2ରୁ 3 ଥର ପ୍ରାକ୍ଟିସ୍ କଲା ପରେ ଆପଣଙ୍କୁ ମଧ୍ୟ ବହୁତ ଇଜି ଲାଗିବ ଆଉ ଆପଣ ବହୁତ ସହଜରେ ମଧ୍ୟ ବଡ଼ି ପାରିପାରିବେ। ତ ଏଇଠି ମୁଁ ସବୁ ବଡ଼ିକି ପକେଇକି ରେଡ଼ି କରି ନେଇଛି। ଆକୁ 3ରୁ 4 ଦିନ ଖରା ଦେଲା ପରେ ଏଇଟା ବନିକି ରେଡ଼ି ହେଇଯିବ। ତ ଚାଲନ୍ତୁ ଏବେ ଆମର ମସଲା ବଡ଼ି ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ଏବେ ଯେଉଁ ମୁଁ ଆଉ ଗୋଟେ ଭାଗ ବିରିର ଆଣକୁ ରଖିଥିଲି, ଏବେ ସେଥିରେ କିଛି ଶୁଖିଲା ଲଙ୍କାକୁ କାଟିକି ଦେଇଦେଇଛି ବା ଚିଲି ଫ୍ଲେକ୍ସକୁ ଦେଇଦେଇଛି। ଏବେ ଏଥିରେ 2 ଚାମଚ ପାଖାପାଖି ଜିରା ଦେଇଦେବା। ଆଉ ଏଇଠି ମୁଁ କିଛି ଅଦାକୁ ଏମିତି କୋରିକି ଦେଇଦେଉଛି। ଆପଣ ଚାହିଁଲେ ଅଦାକୁ ଛୋଟ ଛୋଟ କାଟିକି କିମ୍ବା ନହେଲେ ଛେଚିକି ମଧ୍ୟ ଦେଇପାରିବେ। ଏବେ ଏଥିରେ 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆଉ ଏଇଠି ମୁଁ କିଛି ବାଦାମକୁ ଭାଜିକି ତାର ଚୋପା ଛଡ଼େଇକି ରଖିଥିଲି, ତ ବାଦାମକୁ ମଧ୍ୟ ଏହି ସମୟରେ ଦେଇଦେବା। ବାଦାମ ଦେବା ଦ୍ୱାରା ବଡ଼ି ଆମର ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତ ଏବେ ଏସବୁକୁ ମିକ୍ସ କରିନେବା ଆଉ ଗୋଟେ ଡିରେକ୍ସନକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ ଫେଣେଇ ନେବା, ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ଟିପ୍ସ ସେୟାର କରିଥିଲି। ତ ଏଇଠି ଆମର ବଡ଼ି ବହୁତ ବଢ଼ିଆ ଭାବରେ ଫେଣେଇ ହେଇଗଲାଣି। ଚାଲନ୍ତୁ ଏବେ ବଡ଼ି ପାରିବା। ବଡ଼ି ପାରିବା ପାଇଁ ଆଗରୁ ମୁଁ ଯେମିତି କହିଥିଲି, ପ୍ରଥମେ ହାତକୁ ଟିକେ ପାଣିରେ ଓଦା କରିନେବେ, ତାପରେ ଏମିତି ଆଙ୍ଗୁଠି ମଝିରେ ରଖିକି ଆମେ ବଡ଼ିକି ବହୁତ ବଢ଼ିଆ ଭାବରେ ପକାଇ ନେବା। ତ ଏଇ ପ୍ରୋସେସ୍ରେ ମୁଁ ସବୁ ବଡ଼ିକି ଏଠି ପକାଇ ନେଉଛି। ଆପଣ ଦେଖନ୍ତୁ, ମୁଁ ଯେମିତି ପକାଉଛି ଆପଣ ବି ସେମିତି ଟ୍ରାଏ କରିବେ, ଦେଖିବେ ବହୁତ ଜଲ୍ଦି ବନିଯିବ ଆମର ବଡ଼ି। ଏଇଠି ଦେଖନ୍ତୁ, ମୁଁ ସବୁ ବଡ଼ିକି ପକାଇ ସାରିଛି। ୟାକୁ ମଧ୍ୟ 3ରୁ 4 ଦିନ ଖରା ଦେଇଦେବା, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ବଡ଼ି କେମିତି ବନିଛି। ଏଇଠି ଦେଖନ୍ତୁ, ବଡ଼ିକୁ 3-4 ଦିନ ପର୍ଯ୍ୟନ୍ତ ଖରା ଦେଲା ପରେ ବଡ଼ି ଆମର କେତେ ବଢ଼ିଆ ସେ ଶୁଖିଯାଇଛି।
ଦେଖିପାରୁଥିବେ କେତେ ବଢ଼ିଆ ଲୁକ୍ସ ଆସିଛି, ମାନେ ପୁରା ଧଳା ଧଳା ହେଇକି ବଡ଼ି ଆମର ବନିଛି। ଏଇ ମସଲା ବଡ଼ିରେ ଆମକୁ କିଛି ବି ଆଉ ଆଡ଼୍ କରିବାକୁ ପଡ଼ିବ ନାହିଁ। ବାସ୍ ତେଲରେ ଟିକେ ଭାଜି ନେବେ ଆଉ ଆକୁ ଚକଡ଼ିକି ଖାଇବେ, ନହେଲେ ଚୁନା କରିକି ଖାଇବେ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ବଡ଼ିକି ଆମେ ଭାଙ୍ଗିଲା ମାତ୍ରେ ହିଁ ଏମିତି ହାତରେ ଚୁନା ହେଇଯାଉଛି। ତା ମାନେ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ବଡ଼ି ଆମର କେତେ କ୍ରିସ୍ପି ବନିଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।